ନମସ୍କାର, KKGK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭାରତରେ ଜନ୍ମଲାଭ କରିଥିବା କିଛି ମହାପୁରୁଷମାନଙ୍କର ସମାଧି ସ୍ଥଳ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, What is the name of Mahatma Gandhi tomb? Mahatma ଗାନ୍ଧୀଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? କୌଣସି ପ୍ରଶ୍ନର ଉତ୍ତର ଯଦି ଜାଣିଥାନ୍ତି ଆପଣମାନେ, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଏହାର ଉତ୍ତରଟି ହେଇଗଲା ରାଜଘାଟ। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ରାଜଘାଟ ବୋଲି କୁହାଯାଇଥାଏ। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ଆମେ ମନେ ରଖିବା କ'ଣ ପାଇଁ? କାହିଁକି ନା ମହାତ୍ମା ଗାନ୍ଧୀ ହେଉଛନ୍ତି ଆମ ଜାତିର ପିତା। ତାଙ୍କୁ ଜାତିର ପିତା ଉପାଧିରେ ସମ୍ମାନିତ କରାଯାଇଛି। ତାଙ୍କୁ ଏ ଜାତିର ପିତା ଉପାଧି କିଏ ଦେଇଥିଲା? ମହାତ୍ମା ଗାନ୍ଧୀକୁ ଜାତିର ପିତା ଉପାଧି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the name of Indira Gandhi tomb? Indira ଗାନ୍ଧୀଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଶକ୍ତିସ୍ଥଳ। ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳକୁ ଶକ୍ତିସ୍ଥଳ କୁହାଯାଇଥାଏ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଆମ ଦେଶର ତୃତୀୟ ଏବଂ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସେ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି। What is the name of Jawaharlal Nehru tomb? Jawaharlal ନେହେରୁଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଲା ଶାନ୍ତିବନ। ଶାନ୍ତିବନକୁ ଜବାହରଲାଲ ନେହେରୁଙ୍କ ସମାଧିସ୍ଥଳ କୁହାଯାଏ। ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାଙ୍କୁ ଚାଚା ନେହେରୁ ବୋଲି ମଧ୍ୟ ଆମେମାନେ ଜାଣିଛେ। ସେ ପିଲାମାନଙ୍କୁ ଆଉ ବହୁତ ଭଲ ପାଉଥିଲେ, ସେଥିଲାଗି ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the name of Lal Bahadur Shastri tomb? Lal Bahadur ଶାସ୍ତ୍ରୀଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଲା ବିଜୟଘାଟ। ବିଜୟଘାଟକୁ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳ ଭାବେ କୁହାଯାଇଥାଏ। ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ସେ 1964ରୁ 1966 ପର୍ଯ୍ୟନ୍ତ ଆମ ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the name of Chaudhary Charan Singh tomb? Chaudhary Charan ସିଂଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଠିକ୍ ଉତ୍ତରଟି ହେଲା କିଷାନ ଘାଟ। କିଷାନ ଘାଟ ଭାବେ ଚୌଧୁରୀ ଚରଣ ସିଂଙ୍କ ସମାଧିସ୍ଥଳକୁ ଜଣାଯାଇଥାଏ। ଚୌଧୁରୀ ଚରଣ ସିଂ ହେଉଛନ୍ତି ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, What is the name of Morarji Desai tomb? Morarji ଦେଶାଇଙ୍କ ସମାଧିସ୍ଥଳକୁ କ'ଣ କୁହାଯାଇଥାଏ? ଠିକ୍ ଉତ୍ତରଟି ହେଉଛି ଅଭୟଘାଟ। ଅଭୟଘାଟକୁ ମୋରାରଜୀ ଦେଶାଇଙ୍କ ସମାଧିସ୍ଥଳ ବୋଲି କୁହାଯାଇଥାଏ। ମୋରାରଜୀ ଦେଶାଇ ହେଉଛନ୍ତି ଆମ ଦେଶର ଚତୁର୍ଥ PM। ସ୍ୱାଧୀନ ଭାରତର 4 ନମ୍ବର ପ୍ରଧାନମନ୍ତ୍ରୀ ଭାବେ ମୋରାରଜୀ ଦେଶାଇ ନିଯୁକ୍ତି ହୋଇଥିଲେ। ସେ 1977ରୁ 1979 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, What is the name of Jagjivan Ram tomb? Jagjivan ରାମଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେଲା ସମତା ସ୍ଥଳ। ସମତା ସ୍ଥଳକୁ ଜଗଜୀବନ ରାମଙ୍କ ସମାଧିସ୍ଥଳ ବୋଲି କୁହାଯାଇଥାଏ। ଜଗଜୀବନ ରାମ ହେଉଛନ୍ତି ଭାରତର ଚତୁର୍ଥ ଉପ ପ୍ରଧାନମନ୍ତ୍ରୀ। ଏହା ସହ ଭାରତର ରକ୍ଷା ମନ୍ତ୍ରୀ ଭାବେ ମଧ୍ୟ କାମ କରିଛନ୍ତି। ଜଗଜୀବନ ରାମଙ୍କୁ ଆମେ ବାବୁଜୀ ନାମରେ ମଧ୍ୟ ଜାଣିଥାଉ। ଯେମିତିକି ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ବୋଲି ଆମେ ଜାଣିଥାଉ, ସେହିଭଳି ଜଗଜୀବନ ରାମଙ୍କୁ ବାବୁଜୀ ବୋଲି ଆମେ ଜାଣିଥାଉ। ପରବର୍ତ୍ତୀ ପ୍ରଶ୍ନ, What is the name of Doctor Rajendra Prasad tomb? Doctor Rajendra ପ୍ରସାଦଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ମହାପ୍ରୟାଣ। ମହାପ୍ରୟାଣକୁ ରାଜେନ୍ଦ୍ର ପ୍ରସାଦଙ୍କ ସମାଧିସ୍ଥଳ ଭାବେ ଜଣାଯାଇଥାଏ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ସେ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଆମ ଦେଶର ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What is the name of K.R. Narayan tomb? K.R. ନାରାୟଣଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ଉଦୟଭୂମି। ପରବର୍ତ୍ତୀ ପ୍ରଶ୍ନ, What is the name of Doctor Bhimrao Ambedkar tomb? Doctor Bhimrao ଆମ୍ବେଦକରଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ନମସ୍କାର।